ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ନ୍ୟୁଜ୍ ଚ୍ୟାନେଲ ଟେକ୍ ନ୍ୟୁଜ୍ ଓଡ଼ିଆକୁ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ଖବର ଓ ବ୍ରେକିଂ ନ୍ୟୁଜ୍ ହେଡଲାଇନ୍ସ ଜାଣିନେବା। ମୋଦିଙ୍କ 10ଟି ବଡ଼ ଘୋଷଣା। ବର୍ଷା ପାଇଁ ହାଇ ଆଲର୍ଟ, ଆସୁଛି ଦୁଇ ଲଘୁଚାପ। ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ମାସକୁ ଦୁଇଥର ମିଳିବ ଚାଉଳ 70 କେଜି। ଆଜିଠୁ ସମସ୍ତଙ୍କୁ ମିଳିବ 15,000 ଟଙ୍କା। ସରକାରୀ ଯୋଜନା, ସ୍କଲାରସିପ୍, ସବସିଡି ଓ ଦେଶ ଦୁନିଆର ଏହି ମହତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣଙ୍କ ପାଇଁ ନେଇ ଆସିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଅନ୍ୟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରନ୍ତୁ। ଆପଣଙ୍କ ମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ବଡ଼ ଖବର ସହିତ। ଆସିଲା ବଡ଼ ଖବର, ଜିଏସଟିରେ ଆସିବ ସୁଧାର। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ମୋଦିଙ୍କ ଦୀପାବଳି ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 79ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରିବା ସମୟରେ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ବର୍ଷ ଦୀପାବଳି ସୁଦ୍ଧା ସରକାର ପରବର୍ତ୍ତୀ ପିଢ଼ିର ଜିଏସଟି ସଂସ୍କାର କାର୍ଯ୍ୟକାରୀ କରିବେ, ଯାହାକୁ ସେ ଦେଶବାସୀଙ୍କ ପାଇଁ ଏକ ବିଶାଳ ଉପହାର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏଥର ଆପଣଙ୍କ ପାଇଁ ଡବଲ ଦୀପାବଳି ହେବ। ଗତ 8 ବର୍ଷ ମଧ୍ୟରେ ଆମେ ଜିଏସଟିରେ ଅନେକ ବଡ଼ ସଂସ୍କାର କରିଛୁ। ଏବେ ଆମେ ପରବର୍ତ୍ତୀ ପିଢ଼ିର ଜିଏସଟି ସଂସ୍କାର ଆଣୁଛୁ। ଏବେ ସାରା ଦେଶରେ ଟିକସ ବୋଝ ହ୍ରାସ କରିବ। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କ ପାଇଁ ନୂଆ ନିୟମ। ଭାରତୀୟ state bank online transaction, internet banking YONO ପାଇଁ 8 ସେପ୍ଟେମ୍ବରରୁ ନୂଆ ଶୁଳ୍କ ଲାଗୁ କରିବ। ଏହି ପରିବର୍ତ୍ତନର ପ୍ରଭାବ 40 କୋଟି ଗ୍ରାହକଙ୍କୁ ପଡ଼ିବ। 1000 ଟଙ୍କାରୁ ଅଧିକ ଅନଲାଇନ୍ ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନରେ ଅତିରିକ୍ତ ଚାର୍ଜ ହେବ। ବ୍ରାଞ୍ଚରେ 1000 ଟଙ୍କା ପର୍ଯ୍ୟନ୍ତ କାରବାର ମାଗଣା ରହିବ। ଡିଫେନ୍ସ, ପୁଲିସ, କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ଶହୀଦ ପେନ୍ସନ ଆକାଉଣ୍ଟରେ ଏହି ଶୁଳ୍କ ଲାଗୁ ହେବ ନାହିଁ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଦୁଇ ଲଘୁଚାପ। 18 ତାରିଖ ଯାଏ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶା ଆନ୍ଧ୍ରା ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଦେଇ ଅତିକ୍ରମ କରିବ। ଫଳରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆସନ୍ତା 18 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ବଢ଼ିବ। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ହୋଇପାରେ। ଆଗକୁ ଆଉ ଦୁଇଟି ଲଘୁଚାପ ଆସିପାରେ। ଗୋଟିଏ 19 ତାରିଖ ବେଳକୁ ଆସିବାକୁ ଥିବା ବେଳେ ଅନ୍ୟଟି 27 ତାରିଖ ବେଳକୁ ଆସିପାରେ। ତେବେ ଟ୍ରିପଲ ଲଘୁଚାପ ପ୍ରଭାବରେ ରାଜ୍ୟରେ ନିଅଣ୍ଟିଆ ବର୍ଷାର ଭରଣା ହୋଇପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଆଗାମୀ 5 ବର୍ଷରେ 75,000 କିମି ଉଚ୍ଚମାନର ସଡ଼କ ନିର୍ମାଣ ହେବ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଉ ଚାରିଟି ନୂଆ ବନ୍ଧ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛି ବୋଲି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ଇଞ୍ଚୁଡ଼ି, ବାହୁଡ଼ା, ସୁବର୍ଣ୍ଣରେଖା ଓ ଅସ୍ତରଙ୍ଗରେ ବନ୍ଧ ନିର୍ମାଣର ଲକ୍ଷ୍ୟ ରଖାଯାଇଛି ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଦେଶରେ ଆରମ୍ଭ ହେଲା ବର୍ଷିକିଆ ଫାଷ୍ଟଟ୍ୟାଗ ପାସ। 79ତମ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ରାଜମାର୍ଗ ପ୍ରାଧିକରଣ ଦେଶରେ ଫାଷ୍ଟଟ୍ୟାଗ ବାର୍ଷିକିଆ ପାସ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଜାତୀୟ ରାଜପଥରେ ଯାତ୍ରା କରିବା ସହଜ ହୋଇପାରିବ। ସେହିପରି ଏହା ଘରୋଇ ଯାନର ମାଲିକଙ୍କୁ ଥରେ ଟଙ୍କା ପୈଠ କରି ପୁରା ବର୍ଷ ପର୍ଯ୍ୟନ୍ତ ଯାତ୍ରା କରିବାକୁ ଅନୁମତି ଦେବ। ଏହି ପାସ ଦ୍ୱାରା ଗୋଟିଏ ଯାନ ଟୋଲଗେଟ୍ରେ ଅତିକମରେ 200 କ୍ରସ୍ କରିପାରିବ। ଫାଷ୍ଟଟ୍ୟାଗ ବାର୍ଷିକ ପାସ ଡ୍ରାଇଭରମାନଙ୍କୁ ବାରମ୍ବାର ରିଚାର୍ଜ କରିବା, ଟୋଲ ପେମେଣ୍ଟକୁ ତ୍ୱରାନ୍ୱିତ କରିବା ଏବଂ ଟୋଲ ପ୍ଲାଜାରେ ଟ୍ରାଫିକ ହ୍ରାସ କରିବାରେ ସକ୍ଷମ କରିବ। ଫାଷ୍ଟଟ୍ୟାଗ ବାର୍ଷିକ ପାସ ଏକ ପ୍ରିପେଡ୍ ଟୋଲ ପେମେଣ୍ଟ ଯୋଜନା, ଯାହା ଭାରତ ସରକାରଙ୍କ ଦ୍ୱାରା ପ୍ରଚଳନ କରାଯାଇଛି। ବିଶେଷ କରି କାର, ଜିପ୍ ଏବଂ ଭ୍ୟାନ୍ ସମେତ ଅଣବାଣିଜ୍ୟିକ ଘରୋଇ ଯାନ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ବିହାରର ଯୁବକଙ୍କ ପାଇଁ ଖୁସି ଖବର। ଏଣିକି ରାଜ୍ୟର ଯୁବକମାନଙ୍କୁ ବିଭିନ୍ନ ସରକାରୀ ଚାକିରି ପରୀକ୍ଷା ପାଇଁ ଆଉ ଅଧିକ ବା ମହଙ୍ଗା ଆବେଦନ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ରାଜ୍ୟର ପ୍ରତ୍ୟେକ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆବେଦନ ଫି ମାତ୍ର 100 ଟଙ୍କା ରଖାଯିବ। ଏହି ଘୋଷଣା ପରେ ରାଜ୍ୟର ଲକ୍ଷ ଲକ୍ଷ ଚାକିରି ଆଶାୟୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଲାଲକିଲ୍ଲାରୁ ଯୁବପିଢ଼ିଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସେ ଦେଶର ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମରେ ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରାୟ 3.5 କୋଟି ଯୁବକଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସୂଚନା ଆସୁଛି। ଏହା ସହିତ ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି କରୁଥିବା ପିଲାଙ୍କୁ ସରକାର 15,000 ଟଙ୍କା ପ୍ରଦାନ କରିବେ। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ନୂତନ ନିଯୁକ୍ତି ସୁଯୋଗ ମିଳିବ। ପ୍ରଧାନମନ୍ତ୍ରୀ କହିଛନ୍ତି, କୃଷକମାନଙ୍କ ପାଇଁ ଅନେକ ଯୋଜନା କାମ କରୁଛି। ମହିଳାମାନଙ୍କ ପାଇଁ ଲକ୍ଷପତି ଦିଦି ଯୋଜନା ଆରମ୍ଭ ହୋଇଛି, ଯାହା ଆଜି ଲକ୍ଷ ଲକ୍ଷ ମହିଳାଙ୍କୁ ସାହାଯ୍ୟ କରୁଛି। ସେହିପରି ଆଜିଠୁ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମରେ ଆଉ ଏକ ଯୋଜନା ଆରମ୍ଭ ହେଲା, ଯେଉଁଥିରେ ଯୁବପିଢ଼ି ଉପକୃତ ହେଲେ ବେକାରୀ ସମସ୍ୟା ଦୂର ହେବ, ସମସ୍ତେ ରୋଜଗାର ପାଇବେ, ଆଗକୁ ବଢ଼ିବେ ବୋଲି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଭାରତ ଉପରେ ଲାଗି।
କମ୍ ତାରିଫ, ମିଳିଲା ବଡ଼ ସଂକେତ। ବିଶ୍ୱରେ ଉତ୍ତେଜନା ଏବଂ ଶୁଳ୍କ ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସାକ୍ଷାତ ହେବାର କାର୍ଯ୍ୟକ୍ରମ ଅଛି, ଯାହା ଉପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ୟୁକ୍ରେନ ସହିତ ଯୁଦ୍ଧ ବନ୍ଦ କରିବା ପାଇଁ ରୁଷିଆ ସହିତ ଏକ ଚୁକ୍ତି ହୋଇପାରେ। ଯଦି ଏହା ହୁଏ, ତେବେ ଭାରତ ଏଥିରୁ ଲାଭ ପାଇବ। ଦେଶ ଉପରେ ଶୁଳ୍କ ହ୍ରାସ ହୋଇପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ ସମାରୋହ। କିଏ ଅନ୍ୟର ଜୀବନ ବଞ୍ଚାଇଥିଲା ତ ଆଉ କିଏ ଅନ୍ୟର ଜୀବନ ବଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ରାଜ୍ୟବାସୀଙ୍କୁ ସୁଖରେ ଜୀବନ ଅତିବାହିତ କରିବା ପାଇଁ କିଏ ବଣ ଜଙ୍ଗଲରେ ବୁଲି ବୁଲି ସୁରକ୍ଷା ଯୋଗାଉଥିଲା। ଏଭଳି ବୀରତ୍ୱ ଦେଖାଇଥିବା 34 ଜଣଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯାଇଛି। ଡାକ୍ତର ରଞ୍ଜିନା ଭଣ୍ଡାନେଙ୍କୁ ଜୀବନ ରକ୍ଷା ପାଇଁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯାଇଥିଲା। ବୀରତ୍ୱ ଓ ସାହସିକତା ସେବା ପାଇଁ ପୋଲିସ ବିଭାଗର ଗିରିଶ ଚନ୍ଦ୍ର ମାଝୀ, ପବିତ୍ର କୁମାର ସାହୁ, ଉମେଶ ପଣ୍ଡା, ପୀତାମ୍ବର ସତନାମୀ, ରମେଶ ଚନ୍ଦ୍ର ସାହୁ, ସୁଶାନ୍ତ ସାଗରଙ୍କୁ ପଦକ ପ୍ରଦାନ କରାଯାଇଛି। ଉଲ୍ଲେଖନୀୟ ସେବା ପାଇଁ ସୁରେଶ ସାମଲ, ସତ୍ୟବାଦୀ ମଲ୍ଲିକ, ଶେଖ ଅବଦୁଲ ସୈୟଦ, ଶରତ ଚନ୍ଦ୍ର ବେହେରା, ତେଜ ବାହାଦୁର, ଜୟନ୍ତ ସୁନା ଓ ମନୋଜ ଜେନାଙ୍କୁ ରାଷ୍ଟ୍ରପତି ପଦକ ପ୍ରଦାନ କରାଯାଇଥିଲା ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ୟୁପିଆଇକୁ ନେଇକି ଏବେ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ଅନେକ ଗ୍ରାହକଙ୍କ ଉପରେ ପଡ଼ିବ। ଯଦି ଆପଣ ଅନଲାଇନ ପେମେଣ୍ଟ ପାଇଁ ଅଧିକାଂଶ ସମୟରେ ଫୋନ ପେ, ଗୁଗୁଲ ପେ ଏବଂ ପେଟିଏମର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ୟୁପିଆଇ ପେମେଣ୍ଟ ପାଇଁ ଭାରତୀୟ ରାଷ୍ଟ୍ରୀୟ ଭୁଗତାନ ନିଗମର ନୂଆ ନିୟମକୁ ଜାଣିବାକୁ ପଡ଼ିବ। ସୂଚନା ଅନୁସାରେ ଏନପିସିଆଇ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ୟୁପିଆଇ ଫିଚର୍ସ ମଧ୍ୟରୁ ପିୟର ଟୁ ପିୟର ଟ୍ରାଞ୍ଜାକ୍ସନକୁ ହଟାଇଦେବ। ଏହି ଫିଚର ବ୍ୟବହାର ୟୁପିଆଇ ଆକାଉଣ୍ଟ ହୋଲ୍ଡର୍ସଙ୍କୁ ଟଙ୍କା ପଠାଇବା ପାଇଁ କରାଯାଇଥାଏ। ୟୁଜର ସିକ୍ୟୁରିଟି ମଜବୁତ କରିବା ଏବଂ ଆର୍ଥିକ ଠକେଇକୁ କମ୍ କରିବା ପାଇଁ ଏହି ଫିଚର 1 ଅକ୍ଟୋବର 2025ରୁ ୟୁପିଆଇ ଆପ୍ସରୁ ହଟାଇ ଦିଆଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଅଳଙ୍କାର ଗଣିତ ମଣିତକୁ ନେଇକି ବଡ଼ ଘୋଷଣା କଲେ ଆଇନ ମନ୍ତ୍ରୀ। ସପ୍ତାହେ ମଧ୍ୟରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। କମିଟି ଗଠନ ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। କମିଟି ଗଠନ ପରେ ରତ୍ନଭଣ୍ଡାରର ଅଳଙ୍କାର ଗଣିତ ମଣିତ ପ୍ରକ୍ରିୟା ଆରମ୍ଭ ହେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇ ଅଧିକାରୀଙ୍କ ଉପସ୍ଥିତରେ ହେବ ଗଣିତ ମଣିତ। ଏଥିପାଇଁ ଦୁଇ ଜଣ ଅଭିଜ୍ଞ ଅଧିକାରୀ ନିୟୋଜିତ ହୋଇସାରିଛନ୍ତି। ରାଜ୍ୟ ସରକାର ପ୍ରସ୍ତୁତି ହୋଇଥିବା ଏସ୍ଓପି ଆଧାରରେ ରତ୍ନଭଣ୍ଡାର ଗଣିତ ମଣିତ ପ୍ରକ୍ରିୟା ହେବ। ଏଥିସହ ଆସନ୍ତା 19 ତାରିଖ ରଥଯାତ୍ରା ପରବର୍ତ୍ତୀ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ବିଶେଷ କରି ମହାପ୍ରଭୁଙ୍କ ଯାନି ଯାତ୍ରା ପର୍ବପର୍ବାଣୀ କିଭଳି ଶୃଙ୍ଖଳିତ ଓ ବ୍ୟବସ୍ଥିତ ହେବ, ସେ ନେଇ ଏହି ଆଲୋଚନା କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 79ତମ ସ୍ୱାଧୀନତା ଦିବସ ଅବସରରେ ଭୁବନେଶ୍ୱରରେ ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ରାଜ୍ୟବାସୀଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ 11ଟି ଜିଲ୍ଲାର 27 ଲକ୍ଷରୁ ଅଧିକ ପରିବାରକୁ 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ ମାଗଣାରେ ଯୋଗାଇ ଦିଆଯିବ। ଏହି ଯୋଜନା ଆଠଟି କେବିକେ ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସୁବର୍ଣ୍ଣପୁର ସହ ବୌଦ୍ଧ, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ସାମିଲ କରାଯାଇଛି। ମୋଟ 41,082 ମେଟ୍ରିକ୍ ଟନ୍ ଚାଉଳ ବଣ୍ଟନ ପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାକାଶରୁ ମାଡ଼ି ଆସୁଛି ଏଲିଏନ୍ ସେନା। ଆଉ ମାତ୍ର 116 ଦିନ, ପୃଥିବୀ ରହିବ ନା ଧ୍ୱଂସ ହେବ? ମହାକାଶରୁ 3L atlas ନାମକ ଅଜଣା ବସ୍ତୁ ପୃଥିବୀ ଆଡ଼କୁ ବେଗରେ ଆସୁଛି। ହାର୍ଭାର୍ଡ ପ୍ରଫେସର ଅଭି ଲାଏବ ଦାବି କରିଛନ୍ତି ଯେ ଏହା ଏକ ଏଲିଆନ ସ୍ପେସକ୍ରାଫ୍ଟ ହୋଇପାରେ, ଯାହା 21 ନଭେମ୍ବରରୁ 5 ଡିସେମ୍ବର 2025 ମଧ୍ୟରେ ପୃଥିବୀରେ ପହଞ୍ଚିପାରେ। ନାସା କହୁଛି ଏହା 1,35,000 MPH ବେଗରେ ଚାଲୁଛି। 30 ଅକ୍ଟୋବରରେ ସୂର୍ଯ୍ୟର ସବୁଠାରୁ ନିକଟତର ହେବ, କିନ୍ତୁ ପୃଥିବୀରୁ 130 ୟୁନିଟ୍ ମାଇଲ ଦୂରରେ ରହିବ। ବସ୍ତୁର ଆକାର ପ୍ରାୟ 20ରୁ 24 କିମି ହୋଇପାରେ। ଗତ ଥର ଦେଖାଯାଇଥିବା 100 ମିଟର ବାହାର ବସ୍ତୁଠାରୁ ପ୍ରାୟ 200 ଗୁଣ ବଡ଼ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏଲ୍ଆଇସିରେ ସରକାର ବିକ୍ରି କରିବେ 3% ଅଂଶଧନ। କେନ୍ଦ୍ର ସରକାର ଦେଶର ସର୍ବବୃହତ ବୀମା କମ୍ପାନୀ ଏଲ୍ଆଇସିରୁ ନିଜର 3% ଅଂଶଧନ ବିକ୍ରି କରିବାକୁ ଯୋଜନା କରୁଛନ୍ତି। ବର୍ତ୍ତମାନ ଏଲ୍ଆଇସିରେ ସରକାରଙ୍କର 96.5% ଅଂଶଧନ ରହିଛି। ଏହି ବିକ୍ରିରୁ ସରକାରକୁ ପ୍ରାୟ 14,000 କୋଟିରୁ 17,000 କୋଟି ପର୍ଯ୍ୟନ୍ତ ମିଳିବା ଅନୁମାନ କରାଯାଉଛି। ମୋତିଲାଲ ଓସୱାଲ ଓ ଆଇଡିବିଆଇ କ୍ୟାପିଟାଲ ଏହି ବିକ୍ରିରେ ବ୍ୟାଙ୍କର ଭୂମିକାରେ ରହିପାରନ୍ତି। ସେବି 2027 ମେ 16 ପୂର୍ବରୁ ଏଲ୍ଆଇସିର ପବ୍ଲିକ ହୋଲ୍ଡିଂ 3.5%ରୁ 10% କରିବାକୁ ନିର୍ଦ୍ଦେଶ ଦେଇଛି। 3 ବର୍ଷ ପୂର୍ବରୁ ଆଇପିଓ ମାଧ୍ୟମରେ ସରକାର ଏଲ୍ଆଇସିର 3.5% ଅଂଶଧନ ବିକ୍ରି କରିଥିଲେ। ଏଲ୍ଆଇସି ସହିତ କିଛି ସରକାରୀ ବ୍ୟାଙ୍କର ଅଂଶଧନ ମଧ୍ୟ ବିକ୍ରି କରିବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ଆସୁଛି ନୂଆ ଆପ, ଗୋଟିଏ କ୍ଲିକ୍ରେ ହେବ ଆଧାର ସହ ଏହି ଚାରି କାମ। Unique Identification Authority of India ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ଏକ ନୂତନ ମୋବାଇଲ ଆପ୍ ଇ ଆଧାର ଲଞ୍ଚ କରିବାକୁ ଯାଉଛି। ଏହି ଆପ୍ ବର୍ତ୍ତମାନ ବିକାଶ ପର୍ଯ୍ୟାୟରେ ଅଛି, କିନ୍ତୁ ଏହି ଆପ୍ ଲଞ୍ଚ ହେବା ପରେ ଆପଣଙ୍କ ଆଧାର କାର୍ଡ ସହିତ ଜଡ଼ିତ ଚାରୋଟି କାର୍ଯ୍ୟ ଘରେ ବସି ମୋବାଇଲ ମାଧ୍ୟମରେ ହୋଇପାରିବ। ଆପଣ ସ୍ମାର୍ଟଫୋନ୍ ମାଧ୍ୟମରେ ଘରେ ବସି ଆଧାରର ନାମ, ଠିକଣା, ଜନ୍ମ ତାରିଖ ଏବଂ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ଏହାର ଅର୍ଥ ହେଉଛି, ଏହି ଚାରୋଟି କାମ ପାଇଁ ଆପଣଙ୍କୁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପ ସାଧାରଣ ଲୋକକୁ ବହୁତ ଆଶ୍ୱସ୍ତି ଦେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ମେଟ୍ରୋ ପ୍ରକଳ୍ପ ନୂଆ ପ୍ରସ୍ତାବ ସହ ବୈଷୟିକ କମିଟି ଗଠନ। ନୂଆ ଯୋଜନା ଅନୁଯାୟୀ ଏକ ବୈଷୟିକ କମିଟି ଗଠନ କରାଯିବା, ଯାହା ବିଭିନ୍ନ ସହରର ପରିଦର୍ଶନ କରି ମେଟ୍ରୋ ପ୍ରକଳ୍ପର ସମ୍ଭାବ୍ୟତା ବିଷୟରେ ଅଧ୍ୟୟନ କରିବ। ଏହି କମିଟି ସମ୍ଭାବ୍ୟ ରୁଟ୍ ଗୁଡ଼ିକ ପରୀକ୍ଷା କରି ନୂଆ ଟ୍ରାକ୍ ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବ। ଏଥିପାଇଁ ଏକ କମ୍ପ୍ରେହେନ୍ସିଭ ମୋବିଲିଟି ପ୍ଲାନ୍ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି। ମନ୍ତ୍ରୀ ମହାପାତ୍ର କହିଛନ୍ତି, ବୈଷୟିକ କମିଟିର ରିପୋର୍ଟରେ ମେଟ୍ରୋ କେଉଁ ଲାଇନରେ ଚାଲିବ ଏବଂ କେଉଁଠାରେ ପାର୍କିଂ ସୁବିଧା ନିର୍ମାଣ ହେବ, ତାହା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯିବ। ନୀଳ ନକ୍ସା ଚୂଡ଼ାନ୍ତ ପୂର୍ବରୁ ଜନମତ ନିଆଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ଖରିଫ ଋତୁରେ 29ଟି ଆଧୁନିକ ମଣ୍ଡି ଖୋଲିବେ ରାଜ୍ୟ ସରକାର। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ କୃଷି, ଅର୍ଥ, ସ୍ୱାସ୍ଥ୍ୟ, ପରିବହନ, ସଂସ୍କୃତି ଓ ସମବାୟ ବିଭାଗରୁ ସାତଟି ପ୍ରସ୍ତାବ ଅନୁମୋଦିତ ହୋଇଛି। କ୍ୟାବିନେଟ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଆଞ୍ଚଳିକ ହବ୍ ଭାବେ ଗଠନ କରାଯିବ। ବିମାନ ରକ୍ଷଣାବେକ୍ଷଣ ପାଇଁ ସରକାର 40% ସବସିଡିରେ ଜମି ରେଣ୍ଟ ଦେବେ। ଏହି ପ୍ରକଳ୍ପ ପାଇଁ MS air workers India private ଲିମିଟେଡକୁ କମ୍ପାନୀକୁ ଚୟନ କରାଯାଇଛି। ରାଜ୍ୟ ସରକାର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ପ୍ରୋତ୍ସାହନ ଦେବାକୁ ଏକ ସ୍ୱତନ୍ତ୍ର ସଂଗ୍ରହାଳୟ କ୍ୟାଡର ଗଠନ କରିବେ। ବର୍ତ୍ତମାନ 17ଟି ସଂଗ୍ରହାଳୟ ଥିବାବେଳେ ଆଗାମୀ ଦିନରେ ଆହୁରି 39ଟି ପ୍ରତିଷ୍ଠା କରାଯିବ। ସହରାଞ୍ଚଳରେ ଏଲ୍ଇଡି ଲାଇଟ୍ ଲଗାଇବା ପାଇଁ 350 କୋଟି ଟଙ୍କା ଖର୍ଚ୍ଚ ହେବ। ସମ୍ବଲପୁରବାସୀଙ୍କୁ 24 ଘଣ୍ଟା ପାଣି ଯୋଗାଣ ପାଇଁ ହୀରାକୁଦ ଡ୍ୟାମ୍ରୁ ପାଣି ଅଣାଯିବ, ଯାହା ପାଇଁ 382 କୋଟି ଟଙ୍କା ବ୍ୟୟ ହେବ। ରାଜ୍ୟରେ ଥିବା ଆଠଟି ସରକାରୀ ନର୍ସିଂ କଲେଜ ଓ 21ଟି ଏଏନ୍ଏମ୍ ସେଣ୍ଟର ସହିତ ଆଉ ସାତଟି ନୂଆ କଲେଜ ଖୋଲାଯିବ ଏବଂ ନର୍ସିଂ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଅଣାଯିବ। ପରବର୍ତ୍ତୀ ଖବର, ପିଏମ୍ ମୋଦିଙ୍କ 10 ଘୋଷଣା, ଯାହା ଭବିଷ୍ୟତର ଭାରତକୁ ଦେବ ରୂପ। ଲାଲକିଲ୍ଲା ଐତିହାସିକ ପ୍ରାଚୀରରେ ପତାକା ଉତ୍ତୋଳନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରକୁ ସମ୍ବୋଧନ କରିଥିଲେ। 103 ମିନିଟର ସବୁଠୁ ବଡ଼ ଭାଷଣରେ ସେ ସୁରକ୍ଷା, ଅର୍ଥବ୍ୟବସ୍ଥା, ଆତ୍ମନିର୍ଭରତା, ବୈଷୟିକ ପ୍ରଗତି ଓ ଯୁବବର୍ଗଙ୍କ ସଶକ୍ତିକରଣ ପରି ପ୍ରସଙ୍ଗରେ ଦେଶର ଦିଗ ଓ ଭବିଷ୍ୟତ ନିର୍ଦ୍ଧାରଣ କରିବାର ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ପ୍ରଥମେ ଅପରେସନ ସିନ୍ଦୁରର ବୀର ଯବାନଙ୍କୁ ସଲାମ। ପ୍ରଧାନମନ୍ତ୍ରୀ ମୋଦି ଅପରେସନ ସିନ୍ଦୁରର ଯବାନଙ୍କ ସାହସିକତାକୁ ନମନ କରି କହିଛନ୍ତି, ଆତଙ୍କୀଙ୍କୁ ସେମାନଙ୍କ କଳ୍ପନା ବାହାରେ ସଜା ଦେଇଛନ୍ତି। ତାପରେ ପରମାଣୁ ଧମକ ଉପରେ କଠୋର ଆଭିମୁଖ୍ୟ। ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରି କହିଛନ୍ତି ଯେ ଭାରତ ପରମାଣୁ ଧମକକୁ ଏବେ ଆଦୌ ବରଦାସ୍ତ କରାଯିବ ନାହିଁ ଓ ଆତଙ୍କୀ ଏବଂ ସେମାନଙ୍କ ସମର୍ଥକଙ୍କୁ ଏକ ବୋଲି ଧରାଯିବ। ଏହାପରେ ବିକଶିତ ଭାରତ @2047ର ସଂକଳ୍ପ। 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର କରିବାର ସଂକଳ୍ପକୁ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ଦୋହରାଇଛନ୍ତି। ଏହା ସହ ସବୁ ଦେଶବାସୀଙ୍କୁ ଏଥିରେ ଯୋଗଦାନ ପାଇଁ ଅପିଲ କରିଛନ୍ତି। ତା ସହିତ ଆତ୍ମନିର୍ଭର ଭାରତ ଓ ଭୋକାଲ ଫର ଲୋକାଲ ମନ୍ତ୍ର। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଦେଶୀ ଆତ୍ମନିର୍ଭରତା, ମୁଖ୍ୟତଃ ଆମେରିକା ତାରିଫ ପରି ଖବର ବିନାଶକାରୀ ହୋଇପାରେ। ଏଥିପାଇଁ ମେକ୍ ଇନ୍ ଇଣ୍ଡିଆ, ଦମ ଅଧିକ ଦାମ କମର ମନ୍ତ୍ର ସହ ସ୍ୱଦେଶୀ ଉତ୍ପାଦନକୁ ପ୍ରୋତ୍ସାହନ ଦେବା ଜରୁରୀ ଅଟେ। ତା ସହିତ Made in India jet, semiconductor mission ଓ ମହାକାଶରେ ଷ୍ଟେସନ। ପିଏମ୍ ମୋଦି କହିଛନ୍ତି ଯେ ଭାରତରେ ଲଢୁଆ ବିମାନ ପାଇଁ ନିଜର ଜେଟ୍ ଇଞ୍ଜିନ୍, ସେମିକଣ୍ଡକ୍ଟର ମିଶନ ଓ ନିଜର ସ୍ପେସ୍ ଷ୍ଟେସନ ପ୍ରସ୍ତୁତ କରିବା ପାଇଁ ମହତ୍ୱାକାଂକ୍ଷୀ ଯୋଜନା ଉପରେ କାମ କରାଯାଉଛି। ଏଥିପାଇଁ ନେକ୍ସଟ ଜେନେରେସନ ରିଫର୍ମର ଟାସ୍କ ଫୋର୍ସ ଗଠନ କରାଯାଇଛି। ତା ସହିତ ଯୁବ ଶକ୍ତିଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଯୋଜନା। ପ୍ରଧାନମନ୍ତ୍ରୀ ବିକାଶଶୀଳ ଭାରତ ରୋଜଗାର ଯୋଜନା ଆରମ୍ଭରେ ପ୍ରଥମ ଥର ଚାକିରି ପାଇଥିବା ଯୁବକଙ୍କୁ 15,000 ଟଙ୍କା ମିଳିବ ଓ କମ୍ପାନୀକୁ ଅଧିକ ରୋଜଗାର ଦେବା ପାଇଁ ପ୍ରୋତ୍ସାହନ ରାଶି ଦିଆଯିବ। ଏହା ସହିତ ନୂତନ ପିଢ଼ିର ଜିଏସଟି ସଂସ୍କାର। ପିଏମ୍ ମୋଦି ଆଗାମୀ ସ୍ତରର ଜିଏସଟି ସଂସ୍କାର ନେଇ ଘୋଷଣା କରିଛନ୍ତି, ଯାହାକୁ ସେ ଜନତାଙ୍କ ପାଇଁ ଦୀପାବଳି ଗିଫ୍ଟ ବୋଲି କହିଛନ୍ତି। ତା ସହିତ କୋଭିଡ ଓ ଆତଙ୍କୀଙ୍କ ଲଢ଼େଇରେ ଆତ୍ମନିର୍ଭର ମହତ୍ତ୍ୱ। ସେ କହିଛନ୍ତି ଯେ ଆତ୍ମନିର୍ଭରତା ଭାରତ କୁ ମହାମାରୀ ଓ ସୁରକ୍ଷା ଆହ୍ୱାନ ସହ ଲଢ଼ିବାର କ୍ଷମତା କରିଛି। ତା ସହିତ ଶାନ୍ତି କିନ୍ତୁ ସାର୍ବଭୌମତ୍ୱ ଉପରେ କୌଣସି ସାଲିସ ନାହିଁ। ରାଷ୍ଟ୍ରକୁ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି ଯେ ଭାରତ ଶାନ୍ତିପ୍ରିୟ, କିନ୍ତୁ ନିଜର ସାର୍ବଭୌମତ୍ୱ ରକ୍ଷାରେ କୌଣସି ବୁଝାମଣା କରିବ ନାହିଁ। ଏହା ସହ ଖେଳ ଓ କୃଷି କ୍ଷେତ୍ରରେ ଉପଲବ୍ଧି। ଖେଲୋ ଭାରତ ନୀତି ଜରିଆରେ ଖେଳକୁ ପ୍ରୋତ୍ସାହିତ କରିବା କଥା କହିଛନ୍ତି। ଏହା ସହ ଭାରତକୁ ଗହମ, ଚାଉଳ, ଫଳ ଓ ପନିପରିବା ଉତ୍ପାଦନରେ ଦ୍ୱିତୀୟ ସ୍ଥାନରେ ଅଛି। ଏହା ସହ 4 ଲକ୍ଷ କୋଟି ଟଙ୍କା ଆଗ୍ରୋ ଉତ୍ପାଦନ ରପ୍ତାନୀ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।